ସର୍ଟଲିଷ୍ଟ ହେଲା ବୈଭବ ସୂର୍ଯ୍ୟବଂଶୀଙ୍କ ନାମ, ଟିମ୍ ଇଣ୍ଡିଆ ପାଇଁ କରିପାରନ୍ତି ଡେବ୍ୟୁ। ତେବେ ସୂଚନା ଅନୁସାରେ, ଇଣ୍ଡିଆନ୍ ପ୍ରିମିୟର ଲିଗରେ ବର୍ତ୍ତମାନ ଚହଳ ସୃଷ୍ଟି କରୁଥିବା ବିସ୍ଫୋରକ ଯୁବ ଓପନର ବୈଭବ ସୂର୍ଯ୍ୟବଂଶୀ ଗତ ବର୍ଷେ ଧରି କ୍ରିକେଟ ଜଗତରେ ଝଡ଼ ସୃଷ୍ଟି କରୁଛନ୍ତି। 19 ବର୍ଷରୁ କମ୍ ଦଳ ପାଇଁ ଖେଳି ସେ ସ୍ମରଣୀୟ ଇନିଂସ ଦେଇଥିଲେ, ଯାହା ତାଙ୍କ ଦଳକୁ ବିଜୟୀ କରାଇଥିଲା। ବିଶ୍ୱକପ୍ ଫାଇନାଲରେ ବୈଭବ ଇଂଲଣ୍ଡ ବିପକ୍ଷରେ 175 ରନର ଏକ ଚମତ୍କାର ଇନିଂସ ଖେଳି ଭାରତ ପାଇଁ ପ୍ରଭାବଶାଳୀ ଭାବରେ ଟ୍ରଫି ଜିତିଥିଲେ। ମାତ୍ର 19 ବର୍ଷ ବୟସରେ ଏହି ବ୍ୟାଟ୍ସମ୍ୟାନ୍ ସମସ୍ତଙ୍କ ପ୍ରଶଂସା ଜିତି ସାରିଛନ୍ତି। ଅସାଧାରଣ ପ୍ରତିଭାରେ ପରିପୂର୍ଣ୍ଣ ବୈଭବଙ୍କୁ ଏହି ଚମତ୍କାର ପ୍ରଦର୍ଶନ ପାଇଁ ଚୟନକର୍ତ୍ତାମାନେ ଖୁବଶୀଘ୍ର ପୁରସ୍କୃତ କରିପାରନ୍ତି। ରିପୋର୍ଟ ଅନୁଯାୟୀ, ତାଙ୍କୁ ଖୁବଶୀଘ୍ର ଟିମ୍ ଇଣ୍ଡିଆ ପାଇଁ ଖେଳିବାର ସୁଯୋଗ ମିଳିବାକୁ ଯାଉଛି। ଚଳିତ ଜୁନରେ ହେବାକୁ ଥିବା ଭାରତର ଆୟାରଲାଣ୍ଡ ଗସ୍ତ ପାଇଁ ବୈଭବ ସୂର୍ଯ୍ୟବଂଶୀଙ୍କୁ ଟି-20 ଦଳରେ ଚୟନ କରାଯିବାର ସମ୍ଭାବନା ରହିଛି। ସେ ଦେଶକୁ ପ୍ରତିନିଧିତ୍ୱ କରୁଥିବା ସବୁଠାରୁ କମ୍ ବୟସ୍କ ଖେଳାଳିଙ୍କ ମଧ୍ୟରୁ ଜଣେ ହେବାର ସୁଯୋଗ ପାଇଛନ୍ତି। ଦି ଇଣ୍ଡିଆନ୍ ଏକ୍ସପ୍ରେସ ଜାଣିବାକୁ ପାଇଛି ଯେ ଇଂଲଣ୍ଡ ଧଳା ବଲ୍ ଗସ୍ତ ପୂର୍ବରୁ ଏକ ଛୋଟ ସିରିଜ ସମୟରେ ଚୟନକର୍ତ୍ତାମାନେ ଏହି 15 ବର୍ଷୀୟ ଖେଳାଳିଙ୍କୁ ଏକ ଗୁରୁତ୍ୱପୂର୍ଣ୍ଣ ସୁଯୋଗ ଦେଇପାରନ୍ତି। ଭାରତୀୟ କ୍ରିକେଟ କଣ୍ଟ୍ରୋଲ ବୋର୍ଡର ଏକ ସୂତ୍ର ନିଶ୍ଚିତ କରିଛି ଯେ ସେ ଆୟାରଲାଣ୍ଡ ଗସ୍ତ ପାଇଁ ଜଣେ ଦାବିଦାର ଏବଂ ଚୟନକର୍ତ୍ତାମାନେ ଅନ୍ୟ ଅନେକ ଖେଳାଳିଙ୍କ ସହିତ ତାଙ୍କ ନାମକୁ ସଂକ୍ଷିପ୍ତ ତାଲିକାରେ ରଖିଛନ୍ତି। ଏହି ବାମହାତୀ ବ୍ୟାଟ୍ସମ୍ୟାନ୍ ପୂର୍ବ ସିଜନରେ ବିଶ୍ୱର କେତେଜଣ ଶ୍ରେଷ୍ଠ ବୋଲରଙ୍କୁ ଧୂଳି ଚଟାଇଛନ୍ତି। ତାଙ୍କର ପ୍ରଭାବଶାଳୀ ଫର୍ମ ଚଳିତ ବର୍ଷ ମଧ୍ୟ ଜାରି ରହିଛି। ଏହି ସିଜନରେ ସେ ରୟାଲ ଚ୍ୟାଲେଞ୍ଜର୍ସ ବେଙ୍ଗାଲୁରୁ ବିପକ୍ଷରେ 26 ବଲରେ 78 ରନ୍, ଚେନ୍ନାଇ ସୁପର କିଙ୍ଗସ ବିପକ୍ଷରେ 17 ବଲରେ 52 ରନ୍ ଏବଂ ମୁମ୍ବାଇ ଇଣ୍ଡିଆନ୍ସ ବିପକ୍ଷରେ 14 ବଲରେ 39 ରନ୍ କରିଛନ୍ତି। ସେ ବଡ଼ ନାମକୁ ଭୟ କରୁନାହାନ୍ତି। ବିଶେଷକରି ଜସପ୍ରୀତ ବୁମରାଙ୍କ ପ୍ରଥମ ବଲରୁ ଏକ ଛକା ମାରି ସେ ସଭିଙ୍କୁ ଚକିତ କରି ଦେଇଥିଲେ। ଚୟନକର୍ତ୍ତାମାନେ ଏହି ପୂର୍ବ ଖେଳାଳିଙ୍କୁ ଟିମ୍ ଇଣ୍ଡିଆରେ ସୁଯୋଗ ଦେବା ପୂର୍ବରୁ ଅପେକ୍ଷା କରିବାକୁ ଆଗ୍ରହୀ ମନେ ହେଉନାହାନ୍ତି। ତଥାପି ସେମାନେ ତାଙ୍କୁ ଅପେକ୍ଷାକୃତ ଦୁର୍ବଳ ପ୍ରତିପକ୍ଷ ବିପକ୍ଷରେ ତାଙ୍କର ଡେବ୍ୟୁ ଦେବାକୁ ପସନ୍ଦ କରିବେ। ଦି ଇଣ୍ଡିଆନ୍ ଏକ୍ସପ୍ରେସକୁ ସୂଚନା ଦିଆଯାଇଛି ଯେ ଯଦି ସୂର୍ଯ୍ୟବଂଶୀଙ୍କ ଚମତ୍କାର ଫର୍ମ ବଜାୟ ରହେ, ତେବେ ଚୟନ କମିଟି ତାଙ୍କୁ କେବଳ ଆଗାମୀ ଆୟାରଲାଣ୍ଡ ଗସ୍ତ ପାଇଁ ନୁହେଁ, ବରଂ ଏହି ବର୍ଷ ଶେଷ ଭାଗରେ ଜିମ୍ବାୱେ ଗସ୍ତ ପାଇଁ ମଧ୍ୟ ବାଛିପାରେ। ଏହି ଯୁବ ପ୍ରତିଭାକୁ ବୋର୍ଡର ଜଣେ ଉଚ୍ଚ ପଦସ୍ଥ ଅଧିକାରୀଙ୍କ ସମର୍ଥନ ମଧ୍ୟ ମିଳିଛି। ଆଇପିଏଲ୍ ଅଧ୍ୟକ୍ଷ ଅରୁଣ ଧୁମଲ ଏକ୍ସରେ ଲେଖିଛନ୍ତି, "ଏହି ଆଇପିଏଲ୍ ସିଜନରେ ଆମେ ବୈଭବ ସୂର୍ଯ୍ୟବଂଶୀଙ୍କ କିଛି ଚମତ୍କାର ବ୍ୟାଟିଂ ଦେଖିଲୁ। ତାଙ୍କ ପ୍ରଦର୍ଶନକୁ ଦୃଷ୍ଟିରେ ରଖି ଏହି ପ୍ରତିଭାଶାଳୀ ଖେଳାଳି ସବୁଠାରୁ କମ୍ ବୟସର ଖେଳାଳି ଭାବରେ ଟିମ୍ ଇଣ୍ଡିଆ ପାଇଁ ଡେବ୍ୟୁ କରିବାର ସୁଯୋଗ ପାଇବାକୁ ଯୋଗ୍ୟ। ଏପରି ଜଣେ ଖେଳାଳିଙ୍କୁ ଚୟନ କରିବାର ସୁଯୋଗ ପାଇବା ଏକ ବିରଳ ସୌଭାଗ୍ୟ, ଯିଏ ଏତେ ପ୍ରତିଭାଶାଳୀ ଏବଂ କମ୍ ବୟସର। ଭାରତର ସବୁଠାରୁ କମ୍ ବୟସର ଡେବ୍ୟୁଟାଣ୍ଟ ଭାବରେ ତାଙ୍କ ନାମ ନିଃସନ୍ଦେହରେ ରେକର୍ଡରେ ଲିପିବଦ୍ଧ ହେବା ଉଚିତ।" ସଚିନ ତେନ୍ଦୁଲକର ଭାରତ ପାଇଁ ଖେଳିଥିବା ସବୁଠାରୁ କମ୍ ବୟସର ପୁରୁଷ କ୍ରିକେଟର ହେବାର ଗୌରବ ଅର୍ଜନ କରିଛନ୍ତି। ସେ 1989 ମସିହାରେ କରାଚିରେ ପାକିସ୍ତାନ ବିପକ୍ଷରେ 16 ବର୍ଷ 205 ଦିନ ବୟସରେ ଟେଷ୍ଟ ଡେବ୍ୟୁ କରିଥିଲେ। ଶେଫାଳି ବର୍ମା ଭାରତ ପାଇଁ ଖେଳିଥିବା ସବୁଠାରୁ କମ୍ ବୟସର ପୁରୁଷ କିମ୍ବା ମହିଳା କ୍ରିକେଟର। 15 ବର୍ଷ 7 ମାସ ଏବଂ 27 ଦିନ ବୟସରେ ଏହା କରିଥିଲେ। ଯଦି ସୂର୍ଯ୍ୟବଂଶୀ ଆୟାରଲାଣ୍ଡ ଗସ୍ତ ସମୟରେ ଖେଳନ୍ତି, ତେବେ ସେ ଶେଫାଳିଙ୍କ ରେକର୍ଡ ଭାଙ୍ଗିବେ। ଦୁଇଟି ଟି-20 ମ୍ୟାଚ୍ ଜୁନ୍ 26 ଏବଂ 28 ତାରିଖରେ ଖେଳାଯିବାର କାର୍ଯ୍ୟକ୍ରମ ରହିଛି।